ରବି ନାରାୟଣ ବ୍ରତ କଥା। ନମ ଧର୍ମ ନିରଞ୍ଜନ ପାପ ତପହାରୀ, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବ, କର ଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁ ରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ। ଆହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟ ବ୍ରତ କଲେ ସେ ପାପୁ ତରନ୍ତି? ରାଜା ବାକ୍ୟେ କୁମ୍ଭସୁତ କହନ୍ତି ଏ ବାଣୀ, ଯାହା ପଚାରିଲେ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା, ନରହତ୍ୟା ଜାଣ, ଜନନୀ ଗମନ ଆଉ ବୃଷଳୀ ହରଣ, ପଞ୍ଚମହାପାତକ ଏ ଆହେ ନରନାଥ। ଜନ୍ମ ଜନ୍ମାନ୍ତରେ ଏଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସାମନ ଅଟଇ, କଲେ ଏହି ପାପ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ, ଜନ୍ତୁ ମାରଇ ଯେ ବିନା ଦୋଷେ ବୁଝିଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବା ନା କେତେ ହେଜି ଆହେ ନର ସାଇଁ। ପାପୀମାନଙ୍କୁ ଯେ ଯମ ଦୂତେ ଯେ ଘେନି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଛନ୍ତି ଏ ପାପ କାହିଁ ହୋଇବ ମୋଚନ? ପ୍ରକାଶ କର ତା ବୋଲୁ ଭାସନ୍ତି ଅଗସ୍ତି, କହୁଛନ୍ତି ଯାହା ଧୀରେ ଧୀରେ ନରପତି। ଦିନେ ସ୍ୱର୍ଗପୁରେ ସର୍ବ ଦେବତାଙ୍କ ଆଗେ ଧାତା ଧର୍ମା ଶାସ୍ତ୍ର କରୁ ଥିଲେ ଅନୁରାଗେ। ପୁଛିଲେ ଦେବତା ମାନେ ଆହେ ଚାରି ମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାରା ଧର୍ମଶାସ୍ତ୍ର ଖୋଜି କରି କହିଲେ ପରି କଥା ବିଚାରି ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତେ ଦେବ ଲୋକରେ ବସଇ, ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି ବହୁ ଚଉମଥା, ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା। ଏକାଦଶୀ ବ୍ରତ ନେଲେ ଦେବ ନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି। ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି କହିଲେ, ହେ ବିଧି, ଆଗେ ମାତାଙ୍କୁ ପଚାରି ନେବଇ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ, ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା।
ବୋଲ କେଉଁ ବ୍ରତ ନେବୁ ମୁଁ ବିଚାରି କହ ନ ରଖି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପ, ରବି ନାରାୟଣ ବ୍ରତେ ନ ରହଇ ପାପ। ଯାହା ବାଞ୍ଛଇ ତାହାଟି ଅବଶ୍ୟ ଫଳଇ, ବୁଝିବାକୁ ଏହା କେବେ ଅନ୍ୟଥା ନୁହଇ। ମାତାଙ୍କ ବଚନେ ରବି କରି ନମସ୍କାର, ବୋଲନ୍ତି ଗୋ ମାତ କହ ତାର ସମାଚାର। କେଉଁ ଦିନ ହୁଏ ବ୍ରତ କେବା କରୁଥିଲା, ତହିଁରୁ ବା ତାହାର ଯେ କି ଫଳ ହୋଇଲା। ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି, ଶୁଣ ବାବୁ କହୁଛି ମୁଁ ସେ ବ୍ରତର ରୀତି। ରବିବାର ଏକାଦଶୀ ହେଲେ ରେ ନନ୍ଦନ, ରବି ନାରାୟଣ ବ୍ରତ ହୁଅଇ ସେଦିନ। କଲେ ତାହା ପାଞ୍ଚ ମହା ପାତକ ସହିତେ, ସବୁ ପାପ ଲୋପ ହୁଏ ବୁଝ ଧୀର ଚିତ୍ତେ। ଦରିଦ୍ର ଲଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଯେ ମୋହେ ଆନ। ଏପରି ଯେ ଯାହା ବାଞ୍ଛେ ତାହା ସେ ଲଭଇ, ରବି ନାରାୟଣ ବ୍ରତ ଫଳ ମିଛ ନାହିଁ। ଶୁଣ ତାର ଇତିହାସ କଥାରେ କୁମର, ଶୁଣିଲେ ସଂଶୟ ତୋର ହୋଇଯିବ ଦୂର। ସୌରାଷ୍ଟ୍ର ବେଶେ ବିଦ୍ୟା ବିନୋଦ ସାଧବ, ତାଙ୍କର ସମ୍ପତ୍ତି କେବା ଗଣନା କରିବ। ହୀରାଧର ବୋଲି ତାର ଏକଇ କୁମର, ସଙ୍କୋଚନା ନାମେ ଏକ ଦୁହିତାବର। ପୁତ୍ରବଧୂ ତାର ପଦ୍ମାବତୀ ସେ ଅଟଇ, ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣେ ଆସି ନୀତି ତା ଦୁଆରେ, ମାଗୁ ଭିକ୍ଷା ବୋହୂ ଝିଅ ଦୁହେଁ ଦେଖି ଖରେ। ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ଯେ ବୋହୂ, ବିପ୍ର ବୋଲେ ତୋତେ ବହୁ ଭାଗ୍ୟ ଭୋଗ ହେଉ। ସୁବର୍ଣ୍ଣ ଅଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳ ଭୁଞ୍ଜ ଏହା ବୋଲେ ସେ ତୁରିତ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ, ସାଧବ ଦୁହିତା ଜନେ ଜନନୀ ଅଗ୍ରତେ। ବୋଇଲା ଗୋ ମାତ ବୋହୂ ତୁଣ୍ଡୁଳ ଅଞ୍ଜଳି, କେଉଁ ବୋଲେ ବହୁ ଭାଗ୍ୟ ଭୋଗ କର ବୋଲି। ସୁବର୍ଣ୍ଣ ଆଞ୍ଜୁଳି ତାଙ୍କୁ ଦିଅନ୍ତେ ମୁଁ ନେଇ, ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଏଥିର କାରଣ ବୁଝି ବୁଝି ନ ପାରଇ। ଏହା ଶୁଣି ସାଧବାଣୀ ଆର ଦିନେ ଥାଇ, ଭିକ୍ଷା ଦେଲା ବେଳେ ତାହା ବୋଲନ୍ତେ ବ୍ରାହ୍ମଣ। ସାଧବାଣୀ ଶୁଣି ତାଙ୍କୁ ପୁଛେ ବଚନ, ହେ ବ୍ରାହ୍ମଣ ଗୋସାଇଁ ବୋହୂକୁ ବୋଲ ଯାହା, ଝିଅକୁ କିମ୍ପାଇଁ ଅବା ନ କରୁଛ ତାହା। ହେ ବ୍ରାହ୍ମଣ ଗୋସାଇଁ ବୋହୂକୁ ବୋଲ ଯାହା, ଝିଅକୁ କିମ୍ପାଇଁ ଅବା ନ କହୁଛ ତାହା। ଏଥିର କାରଣ କିସ କହ ହେ ବୁଝାଇ। ବ୍ରାହ୍ମଣ ତା ବଚନରେ ହସ ହସ ହୋଇ, ତୋ ଝିଅ ଜନମ ହୋଇଥିଲା କେଉଁଠାରେ, ଦେଖ ତୁ ମୃତ୍ତିକା ଖୋଳି କି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ, ଝିଅକୁ ସାଙ୍ଗରେ ଘେନି ଯାଇ ସେହି କ୍ଷଣି। ଝିଅର ଜନ୍ମ ସ୍ଥାନ ମୃତ୍ତିକା ଖୋଳନ୍ତେ, ଦେଖିଲେ ଯେ ସେ ସ୍ଥାନରେ ଅଛି ସେହି ମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ପହଁରା ମୁଠାଏ, ତହିଁ ଭଙ୍ଗା ଶଙ୍ଖାରୁ ଯେ ଅଛଇ ଥୋକାଏ। ଏହା ଦେଖି ମାତ ଦୁହିତା ଯେ ଭୟ କଲେ, ସେ ନିଶିରେ ଭୋଜନ ଶୟନ ବରଜିଲେ। ତହିଁ ଆର ଦିନ ଆସି ବିପ୍ର ଯେ ମିଳନ୍ତେ, ସାଧବାଣୀ ଯାଇ ତାଙ୍କ ପାଦରେ ତୁରିତେ। ପ୍ରଣାମ କରିଣ ସେହି ବ୍ରାହ୍ମଣ ଆଗରେ, କହିଲା ଯେ ଦେଖିଥିଲା ଜନମ ସ୍ଥାନରେ। ତଦୁତ୍ତାରେ ପଚାରିଲେ ଏଥିର କାରଣ କିସ, ତାହା ପ୍ରକାଶ୍ୟରେ ବୋଲ ହେ ବ୍ରାହ୍ମଣ। ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ସେଥିର କାରଣ ଯେବେ ବୁଝିବୁ ଯୁବତୀ। ତୋ ଗ୍ରାମ ମରି କୁମ୍ଭାରୁଣୀଠୁ ଶୁଣିଲେ, କହିବ ସେ ସବୁ କଥା ବୁଝାଇଟି ଭଲେ। ଏହା କାଳେ ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ, ସାଧବାଣୀ ସୁତ ସଙ୍ଗେ ତହିଁ କିଛି ଦିନେ। କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିଲେ ସତର। ଦେଖି ସାଧବାଣୀ ସେ ବହୁ ମାନ୍ୟ କଲା, କେଣେ ଆସିଅଛୁ ବୋଲି ତାଙ୍କୁ ପଚାରିଲା। ସାଧବାଣୀ ବୋଲେ ତୁମ୍ଭ ସଙ୍ଗେ ମୋ ସଙ୍ଗାତ ହେବା ପାଇଁ ଆସିଅଛି, ଏ ମିଛ ନୁହେଁ ତ। ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲା, କୁମ୍ଭାରୁଣୀ ସଙ୍ଗରେ ସଙ୍ଗାତ ଯେ ହୋଇଲା। ନୀତି କୁମ୍ଭାରୁଣୀ କି ସେ ସାଧି ଯେ ରମଣୀ, ଦେଉଥାଇ ଭଲ ଭଲ ପଦାର୍ଥ ଯେ ଆଣି। ଦିନେ କୁମ୍ଭାରୁଣୀ ସାଧ ବାଣୀକି ପୁଛଇ, ମୋଠାରେ କି କଥା ଅଛି କହ ତା ବୁଝାଇ। ତା ବଚନେ ସାଧବାଣୀ ବୋଲେ ଗୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନମ ସ୍ଥାନ ଯାହା ପାଇଥିଲା, ତାହା ସବୁ ତାଗରେ ବିସ୍ତାରି କହିଲା। ଏଥିର କାରଣ କିସ ପଚାରୁଅଛଇ, ତୁମ୍ଭେ ଜାଣ କହିଛନ୍ତି ବ୍ରାହ୍ମଣ ଗୋସାଇଁ। ସେ ଅମରି କୁମ୍ଭାରିଣୀ ସାଧବାଣୀ ଗିର, ଶୁଣି ବୋଇଲେ ସଙ୍ଗାତ ତୁ ଚିନ୍ତା ନ କର। ବିଭା ପରେ ଏଥିର କାରଣ ଜଣାଇବି, ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା ବୋଲୁ କୁମ୍ଭାରୁଣୀ ଶୁଣ ସାଧବାଣୀ, ଆପଣା ଘରକୁ ଗଲା ଘେନାଇ ଦୁଲଣୀ। କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖି କରି, ଉତ୍ତମ ସୁପାତ୍ର କୁଳ ଶୀଳ ଦେଖି କରି, ବିବାହ ବଢ଼ାଇ ଦୁହି ତାର ସାଧବାଣୀ। ଅମରିକି କହନ୍ତେ ଯେ ଶୁଣି ତା ସେ କ୍ଷଣି, ଯାଇ ସ୍ନାନ କରି ହୋଇ ଶୌଚ ସତରେ, ପୂଜା ପେଡ଼ି ଫିଟାଇ ଯେ ବିଚାର ମନରେ। ରବି ନାରାୟଣ ବ୍ରତ ପୂଜା ଦୁର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତୁରିତ। ଅମଳାନ ବାସ ପିନ୍ଧି ସହଳେ ଅଇଲା, ସାଧବାଣୀ ପୁରେ ଯାଇ ଗୁପତେ ରହିଲା। ମଧୁଶଯ୍ୟା ହୁଅନ୍ତେ ଯେ ବର କନ୍ୟାଙ୍କର, ଅମରି ବସିଲା ମାଡ଼ି ଯାଇ ସେ ଦୁଆର। ନିଶି ଅର୍ଦ୍ଧେ ପୁରେ ଆସି ଯମଦୂତ ମାନେ, ପରବେଶ ହୋଇଲେ ସେ ସାଧବ ସଦନେ। ବର କନ୍ୟାଙ୍କର ମଧୁ ଶଯ୍ୟାପୁର ଦ୍ୱାରେ ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରରେ। ସହସ୍ର ଆଦିତ୍ୟ ତେଜ ଧରି ସେ ଅମରି, ବସିଅଛି ସେ ଗୃହରେ ଦୁଆର ଆବରି। ତା ତେଜରେ ନିକଟକୁ ଯାଇ ସେ ନ ପାରି, ବୋଲନ୍ତି ଅମରି ଯାଅ ଦ୍ୱାର ଛାଡ଼ି କରି। ସାଧବ ଜୁଆଇଁ ପରମାୟୁ ଶେଷ ଆଜି। ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ପାଞ୍ଜି, ନେବୁ ତାକୁ ଆମ୍ଭେମାନେ ଆସିଛୁ କାହିଁକି? ତାହା ଶୁଣି କୁମ୍ଭାରୁଣୀ କହଇ ବାଣୀକି, ନ ଛାଡ଼ିବି ଦୁଆର ମୁଁ ତୁମ୍ଭ ବଳ ଥିଲେ। ଘେନି ଯାଅ ଇଚ୍ଛାରେ ଟି ଲେଉଟ ନହିଲା। ଏହା ଶୁଣି ଯମଦୂତେ ସତରେ ଫେରିଲେ, ଜନ୍ତୁପତି ଆଗେ ଯାଇ ସବୁ ଜଣାଇଲେ। ଶୁଣି ତା ସମନ ଚଢ଼ି ମଇଁଷି ପିଠିରେ, ପରବେଶ ହେଲେ ଯାଇ ସାଧବ ମନ୍ଦିରେ। ମଧୁଶଯ୍ୟାପୁର ଦ୍ୱାରେ ଅମରିକି ଦେଖି, ବୋଲନ୍ତି ସମନ ବାଣୀ ତାକୁ ଆଣ୍ଟେ ଡାକି। ଛାଡ଼ ତୁ ସାଧବ ଜୁଆଇଁ କି ନେବୁ ଆମ୍ଭେ, ପରମାୟୁ ତାର ଶେଷ ହୋଇଅଛି ଏବେ। କୁମ୍ଭାରୁଣୀ ଶୁଣି ବୋଲେ ଆହେ ଜନ୍ତୁନାଥ, ଅମରି ମୋ ନାମ କିମ୍ପା ଦେଇଛ କହତ। ମୋତେ କେତେ ମେଳା କରି ଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି। ଯମ ବୋଲେ ଯେବେ ତାକୁ ନ ଛାଡ଼ିବୁ ତୁହି, ତୋ ସୁତ ପତିଙ୍କି ଆଜ ଯାଉଅଛି ନେଇ। ଏହା ବୋଲି ଯମ ତହୁଁ ଫେରି ବେଗେ ଗଲେ, କୁମ୍ଭାରୁଣୀ ସାତ ପୁତ୍ର ପତିଙ୍କି ସେ ନେଲେ। ନିଶି ଶେଷେ ସାଧବାଣୀ ସୂତା ତାକୁ ଚାହିଁ, ଅମରି କହିଲା ସବୁ କଥା ଯେ ବୁଝାଇ। ବୋଇଲା ତୁମ୍ଭର ଝିଅ ଏ ନିଶିରେ ଜାଣ, ହୋଇଥାନ୍ତା ରାଣ୍ଡ ଏଥେ ସନ୍ଦେହ ନ ମଣ। ଚାଣ୍ଡାଳ ଗୃହରେ ରହି ପିନ୍ଧି ଭଙ୍ଗା ଶଙ୍ଖା, ପହଁରା ଖପରା ଘେନି ବୁଲୁଥାନ୍ତା ଏକା। ଏବେ ସବୁ ବିପଦରୁ ହୋଇଗଲା ପାର, ଆସ ଆସ ଦେଖ ଆହେ ବିପତ୍ତି ମୋହର। ଏହା କହି ସାଧବାଣୀ ସଙ୍ଗେ ସେ ଅମରି, ଆପଣ ଗୃହରେ ଶୀଘ୍ର ଯାଇ ମିଳି କରି। ଦେଖିଲା ସେ ସାତ ପୁତ୍ର ଗୃହସ୍ଥ ତାହାର, ମରି ଶୋଇଛନ୍ତି ପ୍ରାଣ ନାହିଁ ତ କାହାର। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା, ଅମରି ସେ ଦୁର୍ବାକ୍ଷତ ଜଳରେ ଧୋଇଲା। ସେହି ଜଳ ସିଞ୍ଚୁ ସର୍ବେ ଜୀବନ ପାଇଲେ, ଆନନ୍ଦରେ ଉଠି ଯେଝା କାର୍ଯ୍ୟେ ଚଳିଗଲେ। ଦେଖି ତାହା ସାଧବାଣୀ ସେ ଅମରି ପାଦେ ପ୍ରଣାମ କରି ଯେ ତାକୁ ପୁଛଇ ଆନନ୍ଦେ। କହ ଗୋ ସଙ୍ଗାତ, ଏହା କିପରି ହୋଇଲା? ଏଡ଼େ ଉପାଧି ତୁମ୍ଭଙ୍କୁ କେ ଅବା ଦେଇଗଲା? କୁମ୍ଭାରୁଣୀ ଶୁଣି ସାଧ ବାଣୀକି କହଇ, ରବି ନାରାୟଣ ବ୍ରତ ଫଳ ଯେ ଅଟଇ। ସାଧବାଣୀ ବୋଲେ କହ ସେ ବ୍ରତ ବିଧାନ, କରିବି ମୁଁ ଏହି ବ୍ରତ ହୋଇ ତୋ ସମାନ। ଅମରି ବୋଲଇ ରବି ବାରେ ଏକାଦଶୀ, ପଡ଼ିଲେ ବ୍ରତ ହୁଏ ଜାଣ ଗୋ ବିଶେଷୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟ କର୍ମ ସାରି, ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି। ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ, ଦେବାଳୟ ବା ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ, ସାତ ଗୋଟା ମଣ୍ଡା କରି ନୈବେଦ୍ୟ ଦେବ। ନାନା ବିଧି ଫଳମୂଳ ତହିଁରେ ବାଢ଼ିବ, ସାତ ନାଡ଼ ଦୁବ ସାତ ଅତୁସି ସହିତେ ସମର୍ପିବ ଧର୍ମ ନିରଞ୍ଜନଙ୍କ ସୁଚିତେ। ସାତ ଖିଅ ସୂତା ବଳି ବ୍ରତ ସଜାଡ଼ିବ, ଧର୍ମକୁ ସୁମରି ସାତ ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହାତରେ ବାନ୍ଧିବ, ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସେଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ ଅର୍ଘ୍ୟଦେବ ଆଦିତ୍ୟଙ୍କୁ ପୂଜା ଭକ୍ତି ଭରେ। ତହିଁ ପରେ ଇଷ୍ଟ ବନ୍ଧୁ ମାନଙ୍କ ସଙ୍ଗରେ କରିବ ପାଳନ ଆନ ଦିନ ମାନସରେ। ଏହିପରି ଯେ କରଇ ଭକତି ଚିତ୍ତରେ ରବି ନାରାୟଣ ବ୍ରତ ଅତି ଆନନ୍ଦରେ। ଯାହା ବାଞ୍ଛିଲ ତାର ଯେ ହୁଅଇ ପୂରଣ, ଏଥିରେ ସନ୍ଦେହ କିଛି ମନରେ ନମଣ। ଶୁଣି ସାଧବାଣୀ ଯାଇ ସେ ବ୍ରତକୁ କଲା, ଦିନ ଦିନ ତାହାର ଯେ ସମ୍ପଦ ବଢ଼ିଲା। ଜୀବନ୍ତେ ଅନେକ ସୁଖ ଭୁଞ୍ଜି ମରଣାନ୍ତେ ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦରେ। ଆଦିତ୍ୟ ମାତାଙ୍କ ଠାରୁ ଏହା ଶୁଣିଗଲେ, ରବି ନାରାୟଣ ବ୍ରତ ଆରମ୍ଭ କରିଲେ। ଆହେ ଜନେ ଧର୍ମ ନିରଞ୍ଜନ ବ୍ରତ ଏହି, କଲେ ବାଞ୍ଛା ପୂର୍ଣ୍ଣ ହୁଏ ସନ୍ଦେହ ଯେ ନାହିଁ। କର ସର୍ବେ ଭକତି ଚିତ୍ତରେ ଏହି ବ୍ରତ, ଅବଶ୍ୟ ହୋଇବ ଯେ ଯାହା ବାଞ୍ଛା ପରପତ। ଅତି ପବିତ୍ର ଯେ ରବି ନାରାୟଣ ବ୍ରତ, ଏହି କଥା ଶୁଣି ଜନେ ହୁଅ ହେ ପବିତ୍ର।
ଇତି ଶ୍ରୀ ରବି ନାରାୟଣ ବ୍ରତ କଥା